ନିମାପଡ଼ା ବଡ଼ମାଛପୁର ପଞ୍ଚାୟତବାସୀ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପଞ୍ଚାୟତର 8ଟି ୱାର୍ଡର ଲୋକେ ସମ୍ପୂର୍ଣ୍ଣ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଅନେକ ଝାଟିମାଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଘରେ ପାଣି ପଶିଛି। ତେଣୁ ଅଧିକାଂଶ ଲୋକ ବିଭିନ୍ନ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବିଶେଷକରି ଜୟନାବାଦ, କେରୁଣ୍ଡିଆ, ବିନ୍ଧା, ବଡ଼ମାଛପୁର ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଯାଏ ପ୍ରଭାବିତଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତ ଜୟନାବାଦ ଗ୍ରାମରେ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଇଏ ଗ୍ରାମର ଦୃଶ୍ୟ, ଯେଉଁଠିକି ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ରହିଛୁ, ଇଏ ହେଲା ସେ ଗ୍ରାମର ମୁଖ୍ୟ ରାସ୍ତା, ଯେଉଁ ମୁଖ୍ୟ ରାସ୍ତାରେ କି ବର୍ତ୍ତମାନ ପେଣ୍ଡାଏ ଉଞ୍ଚରୁ ଅଧିକ ଉଞ୍ଚରେ ପାଣି ଜମିଛି ଏବଂ ପ୍ରାୟ ଲୋକମାନଙ୍କର ଘର ଦ୍ୱାର ପ୍ରାୟ ମଧ୍ୟ ସବୁ ମଧ୍ୟ ବୁଡ଼ିବାରେ ଲାଗିଛି। ଯେହେତୁ ଏଠି ଅଚ୍ୟୁତପୁର ଯେଉଁ କାଜ ରହିଛି, ଏ କାଜ ପାଖାପାଖି ଅଞ୍ଚଳ, ତଥାପି ଏ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ, ଯାହା ପାଇଁ ଗୋଟେ ପ୍ରକାର ସମସ୍ୟାରେ ରହିଛନ୍ତି। ଏଇ କିଛି ସ୍ଥାନୀୟ ଲୋକ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଘର ବର୍ତ୍ତମାନ ଭୁଶୁଡ଼ିବା ଉପରେ ଆସିଲେଣି, କ'ଣ କହିବେ ଆପଣ?
ଦେଖୁନାହାନ୍ତି ସାର୍, ଇନ୍ଦିରା ଆବାସ କି ନାହିଁ କି କିଛି ଅସୁବିଧା ସୁବିଧା ନାହିଁ, ସେ ସହାୟତା କିଛି ମିଳୁନାହିଁ କି ଆସିନାହାନ୍ତି ପ୍ରଶାସନ ମାନେ ପାଖକୁ। ଆମେ ତ ଅସୁବିଧାରେ ଯାଇକିରି ଆଉ।
ସରପଞ୍ଚ, ୱାର୍ଡ଼ ମେମ୍ବର ତ କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆଉ କିଛି ଶୁଖିଲା ଖାଦ୍ୟ କିଛି ମିଳିଲାନି, କିଛି ବି ରନ୍ଧା ଖାଦ୍ୟ ବି ମିଳିଲାନି। ତେଣୁ କରିକିରି ଏଇ ସେ ସମସ୍ୟାରେ ଅଛି। 4-5 ଦିନ ହେଇଗଲା, ଆମେ ଏଇ ପ୍ରକାର ଅଛୁ ସବୁ ଏଇ ପାଣି ଜଳରେ। ଆଉ
ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ଜଣେ ମହିଳା ତାଙ୍କ ଘରୁ ଆସୁଛନ୍ତି, ସେଠି ସେମାନେ ବେକେ ପାଣିରେ ପଶି ଆସୁଛନ୍ତି। ଯେହେତୁ ପାଣିର ଗତି ବଢ଼ୁଛି ଏବଂ ଲୋକମାନଙ୍କର ମଧ୍ୟ ସମସ୍ୟା ଦିନକୁ ଦିନ ବଢ଼ୁଛି। ଭାଇ, କ'ଣ କହିବେ, କେତେ ଅସୁବିଧାରେ ଆପଣମାନେ ବର୍ତ୍ତମାନ ଅଛନ୍ତି ଏଠି?
ଆଜ୍ଞା, ବହୁତ ଅସୁବିଧା ଏଠି ଲୋକମାନଙ୍କର। ଯେମିତି ବନ୍ୟା ମାନେ ଧୀରେ ଧୀରେ ପାଣି ବଢ଼ୁଛି। ସେଠି ଗୋଟେ ଘର ଦେଖନ୍ତୁ, ସେଠି କାଲି ଆମେ ପରଦିନ ରାତିରେ ଫିଷ୍ଟ କରୁଥିଲୁ। ଆମେ ଦେଖିଲୁ କାଲି ପାଣି ଆସିକି ସେ ଘର ସବୁ ଚାଉଳ ଫାଉଳ ସବୁ ବୁଡ଼ି ଯାଇଛି। ସବୁ ଆମେ ଗାଈ ଗୋରୁ ଥିଲା ଯାଉ ସବୁ, ଆମେ ଏଠି ନାହିଁ କିଛି, ସବୁ ବନ୍ୟା ଆଶ୍ରୟସ୍ଥଳୀ ନେଇଯାଉଛୁ ସବୁ। ତ ତାଙ୍କ ଘର ସବୁ ଯାକ ବୁଡ଼ି ଯାଇଛି, ଆମ ଦୁଆରେ ବି ପାଣି, ବହୁତ ଅସୁବିଧା ହେଉଛି। ବର୍ଷା ଆସିଲାଣି, ପୁଣି ପାଣି ବଢ଼ିପାରେ।
ଅସୁବିଧା ହେଉଛି ଆପଣଙ୍କର ଏଠି?
ପାଣି ପାଇଁ ଅସୁବିଧା ହେଉଛି। ବାତ୍ୟା ଉଠେଇଲାଣି, ଘର ଦୁଆରେ ସବୁ ପାଣି ପଶିଗଲାଣି। ହଁ, ବହୁତ ଆମକୁ ଅସୁବିଧା ଚଳିବାକୁ।
ଇଏ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, 8ଟି ୱାର୍ଡ଼ର ହଜାର ହଜାର ଲୋକମାନେ ଏବେ ବିପନ୍ନ ଅବସ୍ଥାରେ ଅଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ବଢ଼ୁଛି, ବର୍ଷା ସାଙ୍ଗକୁ ମଧ୍ୟ ପବନ ବଢ଼ୁଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶା ରଖିଛନ୍ତି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିବ ଏବଂ ସେମାନଙ୍କୁ କୌଣସି ସୁରକ୍ଷିତ ସ୍ଥାନକୁ ନେବ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।